ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ହେ ମୋର ପ୍ରିୟ ସ୍ମାର୍ଟ ଇଂଲିଶ ପ୍ରମୋଟର ACP, Superstars Express selection committee ଦ୍ୱାରା ଆୟୋଜିତ ଅନଲାଇନ୍ ମୌଖିକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇଥିବାରୁ ଆପଣଙ୍କୁ ଆମର ବହୁତ ବହୁତ ବଧାଇ। ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ମହାଶୟ, ମହାଶୟା, ଆପଣଙ୍କ ବାୟୋଡାଟା, ଡିକ୍ଲାରେସନ୍, କ୍ୱାଲିଫିକେସନ୍ ଜେରକ୍ସ ଏବଂ ଆଧାର କାର୍ଡ଼ ଜେରକ୍ସ ଫଟୋକପି ହ୍ୱାଟ୍ସଆପ୍ରେ ଆମେ ପ୍ରାପ୍ତ ହେଲୁ। ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ତିନୋଟି ଫର୍ମ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇଛୁ: Student application form, student money receipt form ଏବଂ ଏମ୍ପ୍ଲୟିଜ୍ ଏଫିସିଏନ୍ସି ଟେଷ୍ଟ ଫର୍ମ। ଆସନ୍ତୁ, ଏବେ ଏଗୁଡ଼ିକ କିପରି ପୂରଣ କରିବା ଜାଣିବା। ଏଇଟି ହେଲା ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣ ଅନ୍ୟୁନ 10-15ଟି ଜେରକ୍ସ କରି ନିଅନ୍ତୁ। ପ୍ରତ୍ୟେକ ଅଭିଭାବକଙ୍କୁ ଗୋଟିଏ ଲେଖାଏଁ ଫର୍ମ ଦେବେ। ଏଥିରେ ଅଭିଭାବକଙ୍କ ନିମନ୍ତେ ସମସ୍ତ ବିବରଣୀ ରହିଛି। ଏହାର ନିମ୍ନ ଅଂଶକୁ ଆସନ୍ତୁ। ଏଠାରେ ଏକ କଟା ଦାଗ ଚିହ୍ନ ରହିଛି। ଉପର ଅଂଶଟିକୁ ଅଭିଭାବକଙ୍କୁ ଚିରି ଦେବେ। ନିମ୍ନ ଅଂଶଟିକୁ ପୂରଣ କରି ପାଖରେ ସାଇତି ରଖିବେ। ପରବର୍ତ୍ତୀ ସମୟରେ ଏହାକୁ ଆପଣ ଅଫିସରେ ଦାଖଲ ଦେବେ। ଏହାର ନିମ୍ନ ଅଂଶକୁ ନିମ୍ନ ପ୍ରକାରେ ପୂରଣ କରିବେ। ଫର୍ମ ନମ୍ବର ସ୍ଥାନକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଦିଆଯାଇଥିବା କୋଡ଼୍ ନମ୍ବର ପ୍ରଥମେ ଲେଖିବେ। ମନେ କରନ୍ତୁ ଆପଣଙ୍କ କୋଡ଼୍ ନମ୍ବର AF। ଆପଣ ପ୍ରଥମେ ଏଫ୍ ଲେଖି ତାପରେ ଏକ ଡ୍ୟାସ୍ ଚିହ୍ନ ଦେବେ। ତତ୍ପରେ କ୍ରମିକ ସିରିଏଲ୍ ନମ୍ବର କାଉଣ୍ଟ ହିସାବରେ ଲେଖିବେ, ଯେପରି 1, 2, 3, 4, ଯେତୋଟି ଫର୍ମ ସେହି ଅନୁସାରେ ଏହାକୁ ନମ୍ବରିଂ କରିବେ। ଏରିଆ ସ୍ଥାନରେ ଆପଣ ଯେଉଁ ଅଞ୍ଚଳ ପାଇଁ ନିଯୁକ୍ତ ସେ ଅଞ୍ଚଳ ନାଁ ଲେଖିବେ। ବ୍ଲକ ସ୍ଥାନରେ ବ୍ଲକର ନାଁ ଲେଖିବେ। ଜିଲ୍ଲା, ଡିଷ୍ଟ୍ରିକ୍ଟ ସ୍ଥାନରେ ଜିଲ୍ଲାର ନାମ ଲେଖିବେ। ନେମ୍ ଘରେ କ୍ୟାପିଟାଲ ଲେଟରରେ ପିଲାର ନାମ ଲେଖିବେ। କ୍ଲାସ୍ ଅର୍ ପାଷ୍ଟ ଏଜୁକେସନରେ ପିଲାଟି ଯେଉଁ କ୍ଲାସ୍ରେ ପଢ଼ୁଛି ନାମ ଲେଖିବେ। ଯଦି ପାଠ ଛାଡ଼ିଥିବ, ତା'ର ସର୍ବନିମ୍ନ କ୍ୱାଲିଫିକେସନଟି ଲେଖିବେ। ଏଜ୍ ସ୍ଥାନରେ ତା'ର ବୟସ ଲେଖିବେ। ଫାଦର୍ସ ନେମ୍ରେ ତା ବାପାଙ୍କ ନାମ ଲେଖିବେ। ଗ୍ରୁପ୍ କୋର୍ସ ସିଲେକ୍ଟେଡ଼ରେ ଲିଟିଲ୍ ଷ୍ଟାର୍ସ କିମ୍ବା ଜୁନିୟର କି ସିନିୟର, କେଉଁ ଗ୍ରୁପ୍ର ସେ ଅନ୍ତର୍ଭୁକ୍ତ, କେଉଁ କୋର୍ସ ନେବ, ସେଇ ଘରେ ଠିକ୍ ଚିହ୍ନ ଦେବେ। ଲିଟିଲ୍ ଷ୍ଟାର୍ସ ହେଉଛନ୍ତି ନର୍ସରୀରୁ ଚତୁର୍ଥ ପାଇଁ, ଜୁନିୟର ହେଲା ପଞ୍ଚମ, ଷଷ୍ଠ, ସପ୍ତମ ପାଇଁ, ସିନିୟର ହେଲା ହାଇସ୍କୁଲ, କଲେଜ ପାଠ ପଢ଼ୁଥିବା, ପାଠ ଛାଡ଼ିଥିବା ସମସ୍ତଙ୍କ ପାଇଁ। ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ଦେବେ। ମୋବାଇଲରେ ତାଙ୍କ ଗୋଟେ ସାଧାରଣ ଜେନେରାଲ ନମ୍ବର ଦେବେ। ରେକମେଣ୍ଡେଡ଼ ବାଇ ଜାଗାରେ ଆପଣ ନିଜେ ଦସ୍ତଖତ କରିବେ। ଡେଟ୍ରେ ତାରିଖ ପକାଇବେ। ସାଇନ୍ ଅଫ୍ ଷ୍ଟୁଡେଣ୍ଟ ପ୍ୟାରେଣ୍ଟରେ ପିଲାର ବାପା ବା ପିଲା ନିଜେ ଦସ୍ତଖତ କରିପାରିବ। ହେଡ଼୍ ଅଫିସ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣ କିଛି ପୂରଣ କରିବେ ନାହିଁ, ତା ମୁଖ୍ୟ ଅଫିସ୍ ପୂରଣ କରିବ। ଏଇଟା ହେଲା ଷ୍ଟୁଡେଣ୍ଟ ମନି ସିଟ୍। ଏଇ ଫର୍ମର ଉପରେ ନେମ୍ ଅଫ୍ the employee ଜାଗାରେ ଆପଣଙ୍କ ନାମ ଲେଖିବେ। ଡେଜିଗ୍ନେସନ୍, ଆପଣ କେଉଁ ପଦବୀରେ ଅଛନ୍ତି ତାହା ଲେଖିବେ। ମୋବାଇଲ ନମ୍ବର, ଆପଣ ହ୍ୱାଟ୍ସଆପ୍ ନମ୍ବରଟି ଦେବେ। ରିସିଭ୍ଡ ୱିଥ୍ thanks ଫ୍ରମ୍ରେ ପିଲାର ନାମ ଲେଖିବେ। Towards joining in dash spoken English course, ଏଠି ଲିଟିଲ୍ ଷ୍ଟାରରେ ଲିଟିଲ୍ ଷ୍ଟାର ଲେଖିବେ, ନହେଲେ ଜୁନିୟର ଥିଲେ ଜୁନିୟର ଲେଖିବେ, ନହେଲେ ସିନିୟର ଥିଲେ ସିନିୟର ଲେଖିବେ। ରିସିଭ୍ଡ ବାଇରେ ଆପଣ ଦସ୍ତଖତ କରିବେ। ରେଫରେନ୍ସରେ ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ଫର୍ମ ଉପରେ ଯେଉଁ ନମ୍ବର ପଡ଼ିଥିଲା ସେ ନମ୍ବରଟି ପକାଇବେ। ସପୋଜିଂ AF-01। ଡେଟ୍ରେ ଯେଉଁ ତାରିଖ ଦିନ ତାଠାରୁ ଫିସ୍ ରିସିଭ୍ କଲେ ସେ ତାରିଖ ପକାଇବେ। ଏଇ ମନି ସିଟ୍ରେ ତିନୋଟି ଥାକ ରହିଛି। ଆପଣ ଏହାକୁ ତିନୋଟି ଫର୍ମ ହିସାବରେ ଗ୍ରହଣ କରିପାରିବେ। ମିନିମମ୍ ପାଞ୍ଚଟି ଜେରକ୍ସ କରିଦେବେ। ଏଥିରେ 15ଟି ପିଲାଙ୍କର ମନି ସିଟ୍ ହେଇପାରିବ। ପ୍ରତ୍ୟେକ ପ୍ୟାରେଣ୍ଟସକୁ ଏଇଥିରୁ ଗୋଟିଏ ଲେଖାଏଁ ରସିଦ ଦେବେ। ଏଇଟି ହେଲା ଏମ୍ପ୍ଲୟିଜ୍ ଏଫିସିଏନ୍ସି ଟେଷ୍ଟ ଫର୍ମ। ଏହାକୁ କିପରି ପୂରଣ କରିବେ ଦେଖନ୍ତୁ। ନମ୍ବର ସ୍ଥାନରେ କିଛି ଲେଖିବେ ନାହିଁ। ନେମ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଆପଣଙ୍କ ନାମ ଲେଖିବେ। ଏରିଆରେ ଆପଣ ଯେଉଁ ଅଞ୍ଚଳ ପାଇଁ ନିଯୁକ୍ତ ସେ ଏରିଆର ନାଁ ଲେଖିବେ। ବ୍ଲକ ଜାଗାରେ ବ୍ଲକ ନାଁ ଲେଖିବେ। ଡିଷ୍ଟ୍ରିକ୍ଟ ଜାଗାରେ ଜିଲ୍ଲାର ନାମ ଲେଖିବେ। ID ନମ୍ବରରେ ଆପଣଙ୍କୁ ମିଳିଥିବା କୋଡ଼୍ ନମ୍ବରଟି ପକାଇବେ। ପେଷ୍ଟ ଫଟୋ ଜାଗାରେ ଆପଣଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଜେନେରାଲ ମୋବାଇଲ ନମ୍ବର ଜାଗାରେ ଏକ ମୋବାଇଲ ନମ୍ବର ଦେବେ। ହ୍ୱାଟ୍ସଆପ୍ ନମ୍ବର ଜାଗାରେ ହ୍ୱାଟ୍ସଆପ୍ ନମ୍ବର ଦେବେ। ତାପରେ 11 ଜଣ ପିଲାଙ୍କର ନାମ ତାଲିକା ରହିଛି। ଯେଉଁ ଫର୍ମ ଗୁଡ଼ିକ ଆପଣ ସଂଗ୍ରହ କଲେ, ସେ ଫର୍ମ ଗୁଡ଼ିକୁ ଏଥିରେ କ୍ରମିକ ନମ୍ବର ଭାବେ ସ୍ଥାପନ କରିବେ। Example, name of the student Ajay Mohapatra, ତା ନାଁ ଲେଖିଲେ ଅଜୟ ମହାପାତ୍ର। ହ୍ୱାଟ୍ସଆପ୍ ନମ୍ବର ତାର ପକାଇଲେ। କେଉଁ ଗ୍ରୁପ୍ର ସିଏ, ନର୍ସରୀରୁ କ୍ଲାସ୍ 4ରେ ଲିଟିଲ୍ ଷ୍ଟାର ହେଇଥିଲେ ସେଠି ଠିକ୍ ମାରନ୍ତୁ। ଯଦି ଜୁନିୟର ହେଇଥିବ ଫିଫ୍ଥ ସେଭେନ୍ଥର, ସେଠି ଟିକ୍ ମାରିବେ। ଯଦି ସିନିୟର ହେଇଥିବ ଅଷ୍ଟମ, ନବମ, ଦଶମ ବା କଲେଜ, ତାହେଲେ ସେ ଘରେ ଠିକ୍ ଚିହ୍ନ ଦେବେ। ଅନ୍ତିମରେ ତଳ ଅଂଶକୁ ଆସନ୍ତୁ। ଟୋଟାଲ୍ ଷ୍ଟୁଡେଣ୍ଟସ୍ ଇନ୍ ଇଚ୍ କଲମରେ ମିଶାଇ ଦେବେ, ତାହାକୁ ସେଠାରେ ପ୍ରଦର୍ଶନ କରାଇବେ। ଶେଷରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦେବେ, ତାରିଖ ପକାଇବେ। ଏହି ପ୍ରକାର ଆପଣ ତିନୋଟି ଫର୍ମକୁ ପୂରଣ କରିପାରିବେ।
ଧନ୍ୟବାଦ।